Praise Lord. ଆଜି ସାରା ପୃଥିବୀରେ ଆଜି ଦିନରେ, ସୁନ୍ଦର ଦିନରେ, ଏହି ସମୟରେ ଆମେ ଯେଉଁ ସମୟରେ ପ୍ରଭୁଙ୍କ ଗୌରବ କରୁଛୁ, ଏହି ସମୟରେ ସାରା ପୃଥିବୀରେ ପ୍ରଭୁଙ୍କ ଦାସ ଦାସୀମାନେ ଏକାଠି ହୋଇ ପ୍ରଭୁଙ୍କର ଆମେ ଯେଭଳି ଗୌରବ କରୁଛୁ, ସେମାନେ ମଧ୍ୟ ଗୌରବ କରୁଅଛନ୍ତି। ହାଲେଲୁୟା।
Hallelujah.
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 ସେଭଳି ମହାନ ପରମେଶ୍ୱର, ସେଭଳି ଜୀବିତ ପରମେଶ୍ୱରଙ୍କ ପାଇଁ ଆମେ ଧନ୍ୟ ହୋଇଅଛୁ। ପରମେଶ୍ୱର ଆମମାନଙ୍କୁ ଜୀବନ ଦେଇ ଏପର୍ଯ୍ୟନ୍ତ ବଞ୍ଚାଇଥିବାର କାରଣ ହେଉଛି ତାଙ୍କୁ ଆମେ ଗୌରବ କରିବା, ତାଙ୍କୁ ସମ୍ମାନ ଦେବା, ତାଙ୍କ ନାମ ଉଞ୍ଚା କରିବା। ହାଲେଲୁୟା।
Hallelujah.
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 ପ୍ରଭୁ ଆଜି ଆମକୁ ସୁନ୍ଦର ବାକ୍ୟ ଦେଲେ, ଆମେ ଯାହାକି ଆମେ ଗୀତ ସଙ୍ଗୀତ ତାର 1 ଅଧ୍ୟାୟ 1 ପଦ ଆମେ ପଢ଼ିବା। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଅତି ସୁନ୍ଦର ବାକ୍ୟ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ ଓ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ବାସ୍ତବରେ ଆଜିକାଲି ସମାଜରେ ଆମେ ଦେଖିବା କି ପ୍ରଭୁଙ୍କ ପଥ ଆଡ଼କୁ ନ ଯାଇ ଯେଉଁ ଲୋକମାନେ ଅଛନ୍ତି, ପ୍ରଭୁଙ୍କର ରବ ବା ପ୍ରଭୁଙ୍କର ବାକ୍ୟ ନ ଶୁଣି ଯେଉଁ ଲୋକମାନେ ଅଛନ୍ତି, ଶୈତାନର ସ୍ୱଭାବ ଧରି ଶୈତାନର ସକଳ ସ୍ୱଭାବକୁ ସେମାନେ ପ୍ରେମ କରି, ଶୈତାନର ସ୍ୱଭାବକୁ ଲୋକମାନେ ପ୍ରେମ କରି ଯେ ଲୋକମାନେ ସମାଜରେ ଅଛନ୍ତି ବା ଆମେମାନେ ଏଇଭଳି ସମାଜରେ ଅଛୁ କି ଲୋକମାନଙ୍କୁ ଦେଖିବା କି ସେମାନେ ବିଭିନ୍ନ ପ୍ରକାର ମନ୍ତ୍ରଣା, ବିଭିନ୍ନ ପ୍ରକାର ପାପ ଚିନ୍ତା, ବିଭିନ୍ନ ପ୍ରକାର ଅଶୁଚିତ ରାସ୍ତାରେ ସେମାନେ ଯାଉଛନ୍ତି। ଏବଂ ଦେଖିଥିବା ବେଳେବେଳେ ସଭାମାନଙ୍କରେ ବସି ସେମାନେ ଏକଟି ହେଇ ବିଭିନ୍ନ ପ୍ରକାର ନିନ୍ଦା କଥା ମଧ୍ୟ କହନ୍ତି, ନିନ୍ଦାର ବିଷୟ ଆଲୋଚନା କରନ୍ତି, ନିନ୍ଦାର ବିଷୟ ପରିଚର୍ଚ୍ଚା କରନ୍ତି। କିନ୍ତୁ ପ୍ରଭୁ ଏଇଭଳି ସୁନ୍ଦର ବାକ୍ୟ ଦେଲେ କି ଯେଉଁ ଜନ ଦୁଷ୍ଟତା ମାନଙ୍କ ମନ୍ତ୍ରଣା ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। Hallelujah.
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 ଏହି ପ୍ରକାର ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର ଆଜି କହୁଛନ୍ତି କି ଯେ ଦିବାରାତ୍ର ତାଙ୍କ ବ୍ୟବସ୍ଥା କରେ ସେ ଧନ୍ୟ। ବାସ୍ତବରେ ଆମେ ଦିନରେ ଏବେ କରୁଛୁ, ରାତିରେ ମଧ୍ୟ କରୁଛୁ, ଦିନରେ କରୁଛୁ, ରାତିରେ, ତାମାନେ ଆମେ ଧନ୍ୟ। ହାଲେଲୁୟା।
Hallelujah.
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 ସଦାପ୍ରଭୁ ପରମେଶ୍ୱର କହୁଛି ଯାହା ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ବାସ୍ତବରେ ପରମେଶ୍ୱର ଆମକୁ ଖାଲିରେ ଏ ପୃଥିବୀକୁ ଛାଡ଼ି ନାହାନ୍ତି। ପରମେଶ୍ୱର ଖାଲିରେ ଆମକୁ ଛାଡ଼ି ନାହାନ୍ତି। ଯେତେବେଳେ ଆମେ ମୃତ୍ୟୁବରଣ କରିବା, ପ୍ରଭୁ ଆମମାନଙ୍କ ସକଳ ହିସାବ ଦେବେ। ଯେତେବେଳେ ଆମକୁ ସୃଷ୍ଟି କଲେ, ପରମେଶ୍ୱର ଆମକୁ ତାହାର ଆତ୍ମା, ପବିତ୍ରତା, ସତ୍ୟ ଜ୍ଞାନ ଦେଇ ସୃଷ୍ଟି କଲେ। ଏ ପୃଥିବୀରୁ ବଞ୍ଚିବା, ଏ ପୃଥିବୀ, ଏ ମନୁଷ୍ୟ, ସକଳ ଜୀବଜନ୍ତୁ, ପ୍ରାଣୀ ସକଳ କେବଳ ପରମେଶ୍ୱରଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁକରି ବାକ୍ୟ ଲେଖା ଅଛି ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ, ଆଉ ଯାହା ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହା ଆମୋଦ ଥାଏ ସେ ଧନ୍ୟ। ଆମେ ଗୋଟେ ବାକ୍ୟ ପଢ଼ିବା, ଯେଉଁ ବାକ୍ୟକୁ ଯିହୋଶୂୟ ପୁସ୍ତକ ତାର 1 ଅଧ୍ୟାୟ ତାର 8। 1 ଅଧ୍ୟାୟ ତାର 8। ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରେ ବିଚଳିତ ନ ହେଉ, ମାତ୍ର ତୁମେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତା ଧ୍ୟାନ କର। ତାହା କଲେ ତୁମେ ଆପଣା ପଥ ସଫଳ କରିବ ଓ ତୁମେ କୁଶଳ ପ୍ରାପ୍ତ ହେବ। Hallelujah.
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 Hallelujah. ଏଇଭଳି ଯଦି ଆମେ କରିବା, ଦିବାରାତ୍ର ଯଦି ଆମେ ଧ୍ୟାନ କରିବା, ଦିବାରାତ୍ର ତାଙ୍କ ବ୍ୟବସ୍ଥା ପ୍ରତି ଆମେ ଆକୃଷ୍ଟ ହେବା, ଯେତେବେଳେ ବାଇବେଲ ପଢ଼ି ପଢ଼ି ଯିବା, ସେତେବେଳେ ପ୍ରଭୁଙ୍କ ନିକଟ ଆମେ ଅଧିକ ଅଧିକ ଆମେ ପ୍ରଭୁଙ୍କ ନିକଟକୁ ଯାଇପାରିବା। ହାଲେଲୁୟା।
Hallelujah.
Hallelujah. ଯଦି ଏଇଭଳି ଯଦି ଆମେ ଦିବାରାତ୍ର ଧ୍ୟାନ କରିବା, ଏଇଭଳି ଯଦି ଆମେ ଆଲୋଚନା କରିବା, ପରମେଶ୍ୱରଙ୍କ ବାକ୍ୟକୁ ଆଲୋଚନା କରିବା, ତାମାନଙ୍କ ଆମମାନଙ୍କ ଜୀବନର ସକଳ ଅଶୁଚିତ ମନ, ଅପବିତ୍ର ମନ, ପାପ ବିଷୟ, ସକଳ ଘୃଣାକର ବିଷୟ ସବୁ ଚାଲିଯିବ। କାହିଁକି ନା ସଦାପ୍ରଭୁ ପରମେଶ୍ୱର ବାକ୍ୟ ଲେଖା ଅଛି ଜନହିତ ସୁସମାଚାର 1 ଅଧ୍ୟାୟ 1ରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ ଏବଂ ସେହି ବାକ୍ୟ ଈଶ୍ୱର ଥିଲେ। Hallelujah, hallelujah. ଯେତେବେଳେ ବାକ୍ୟକୁ ଆମେ ଆଲୋଚନା କରୁଛୁ, ପରମେଶ୍ୱରଙ୍କ ସହିତ କଥା ହଉଛୁ। ଯେତେବେଳେ ବାକ୍ୟ ଆମେ ପଢୁଛୁ, ପରମେଶ୍ୱରଙ୍କ ସହିତ ଆମେ କଥାଭାଷା ହଉଛୁ। ତାମାନେ ଭୟଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ସହିତ କଥା ହେବା ଏତେ ସହଜ ବିଷୟ ନୁହଁ। ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସହିତ କେଉଁମାନେ କଥା ହେବେ, ଏତେ ସହଜ ବିଷୟ ନାହିଁ। ମୋଶା ଦେଖିବାକୁ ଇଚ୍ଛା କଲେ, ପ୍ରଭୁ ମୁଁ ତୁମକୁ ଦେଖିବି ବୋଲେ, କିନ୍ତୁ ପରମେଶ୍ୱର କହିଲେ ନାହିଁ, ତୁମେ ଯଦି ମୋତେ ଦେଖିବ ତାହେଲେ ତୁମେ ମୃତ୍ୟୁବରଣ କରିବ। Hallelujah, hallelujah. ତଥାପି ଯେତେବେଳେ ମୋଶା ଦେଖିଲେ ସେ ଡରିଗଲେ, ଜଷ୍ଟ ଖାଲି ଆଲୁ ଟିକେ ଦେଖି ଡରିଗଲେ। ଏତେ ବଡ଼ ପରମେଶ୍ୱର, ଭୟଙ୍କର ପରମେଶ୍ୱର, ଆଜି ଆମେ କଥା ଭାଷା କରୁଛୁ, ଆଜି ତାଙ୍କର ବାକ୍ୟ ରୂପୀ ପରମେଶ୍ୱରଙ୍କ ସହିତ ଆମେ କଥା ଆଶା କରୁଛୁ ନା, ଆମେ ଧନ୍ୟ। Hallelujah, hallelujah. ତେଣୁକରି ପରମେଶ୍ୱର କହୁଛନ୍ତି, ତୁମେ ଯଦି ଦିବାରାତ୍ରି ଧ୍ୟାନ କରିବ, ତାଙ୍କର ବ୍ୟବସ୍ଥା ଧ୍ୟାନ କରିବ ଏବଂ ତାଙ୍କର ବ୍ୟବସ୍ଥାରେ ଆମଲ ତୁମେ କରିବ, ତାମାନେ ଆମେ ଦେଖିବା ଆଉ ଗୋଟେ ପଦରେ ଲେଖା ଅଛି, ତାର 9ରେ ତାର ଶେଷ ପଦରେ ଲେଖା ଅଛି, ଶେଷ ଅଂଶରେ, କାରଣ ତୁମେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। Hallelujah, hallelujah, hallelujah. ଯଦି ଆମେ ଦିବାରାତ୍ର ଧ୍ୟାନ କରିବା, ତା ଆମେ ଗୋଟେ ଦିନ ପଢ଼ିଲେ ହେବ ନାହିଁ, 2 ଦିନ ପଢ଼ିଲେ ହେବ ନାହିଁ, 3 ଦିନ ପଢ଼ିଲେ ହେବ ନାହିଁ। ଆଜି ତାଳି ମାରି ଦେଇକି ଆଉ ମାସ ସାରା ବନ୍ଦ କରିଦେଇ ଆଉ ଗୋଟେ ସପ୍ତାହରେ ଆସନ୍ତା ରବିବାର ତାଳି ମାରିଦେଲେ ହେବ ନାହିଁ। କି ଏ ମାସ ପ୍ରାର୍ଥନା କରିଦେବା, ଆଉ ଗୋଟେ ମାସରେ ମାସ ସାରା ରହିଯିବା, ଆଉ ଗୋଟେ ମାସକୁ ଡାଇରେକ୍ଟ ଯାଇକି ପ୍ରାର୍ଥନା କରି ହେବ ନାହିଁ। ଆମମାନଙ୍କ ସାରା ଜୀବନ ବାକ୍ୟ ଲେଖା ଅଛି କି ତୁମମାନଙ୍କର ସ୍ୱର୍ଗସ୍ଥ ଯେପରି ସିଦ୍ଧ ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଏଇଭଳି ଆମମାନଙ୍କର ଜୀବନ ହେବାର ଅଛି। ଆମମାନଙ୍କର ଜୀବନ ସିଦ୍ଧତାରେ ମାସ ସାରା, ବର୍ଷ ସାରା, 365 ଦିନ ଆମଙ୍କ ଜୀବନ ନିଶ୍ୱାସର ଶେଷ ପର୍ଯ୍ୟନ୍ତ ଆମମାନଙ୍କର ଜୀବନ କ'ଣ ହେବାର ଅଛି? ସିଦ୍ଧ ହେବାର ଅଛି। ତେଣୁକରି ଯୀଶୁ ଖ୍ରୀଷ୍ଟ କହିଲେ, ତୁମମାନଙ୍କ ସ୍ୱର୍ଗସ୍ଥ ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ମୋ ପ୍ରିୟ ଭାଇମାନେ, ସୁନ୍ଦର ବାକ୍ୟ, ଅତି ଭୟଙ୍କର ବାକ୍ୟ ପ୍ରଭୁ ଆମକୁ ଦେଲେ। ଯଦି ଏଇଭଳି ଆମମାନଙ୍କ ଜୀବନକୁ ଅତିବାହିତ କରିବା, ଯଦି ଏହିଭଳି ଆମମାନଙ୍କ ଜୀବନ ବାକ୍ୟ ଦେଇ ଯେତେବେଳେ ଆମେ ଯିବା, ଅଧିକ ଆମେ ନିକଟତର ହେଇପାରିବ ପରମେଶ୍ୱରଙ୍କୁ, ନିକଟକୁ ନିକଟତା ପଛକୁ ଅଧିକ ଅଧିକ ଯାଇପାରିବା। ନୋହଙ୍କ ବିଷୟ ଯେତେବେଳେ ଆମେ ଶୁଣିବା, ଆମେ ଜାଣିଛୁ ନୋହ ଯେତେବେଳେ ପରମେଶ୍ୱରଙ୍କ ରବ ଶୁଣିଲେ, ଏ ଜଗତର ସକଳ ବିଷୟ ଛାଡ଼ିଲେ, ମାନେ ଏମିତି ପ୍ରେମ କଲେ ପରମେଶ୍ୱରଙ୍କୁ, ମାନେ ସେ ଅନ୍ତର୍ହିତ ହେଇଗଲେ ବୋଲି ବାଇବେଲ ଲେଖା ଅଛି। ସେଇଭଳି ପ୍ରେମ ଆମର ଜୀବନରେ ଈଶ୍ୱରଙ୍କ ପ୍ରତି ରହିବାର ଅଛି। ଯେତେବେଳେ ଆମେ ବାକ୍ୟ ଅଧିକ ଅଧିକ ପଢ଼ିବା, ଅଧିକ ଅଧିକ ଆଲୋଚନା କରିବା, ଆମମାନଙ୍କ ପ୍ରେମ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଯିବ, ପରମେଶ୍ୱରଙ୍କ ପ୍ରତି ଯିବ। ଆଉ ଆମେ ଗୋଟେ ଦିନ ବାକ୍ୟ ପଢ଼ି ଯଦି ଆମେ ସାରା ଦିନ ସାରା ମାସ ରହିଯିବା, ତେବେ ଆମେ ପରମେଶ୍ୱରଙ୍କ ବିଷୟ ଜାଣିପାରିବାନି, ପରମେଶ୍ୱରଙ୍କ ବିଷୟ ପ୍ରେମ ବିଷୟରେ ଆମେ ଜାଣିପାରିବାନି। ଯଦି ଏହିଭଳି ଆମମାନଙ୍କର ଜୀବନ ବ୍ୟବସ୍ଥା ଆମୋଦ କରିବାର ଅଛି, ବ୍ୟବସ୍ଥା ପ୍ରେମ କରିବାର ଅଛି, ଯୀଶୁଖ୍ରୀଷ୍ଟଙ୍କୁ ବାକ୍ୟ କଥା ପ୍ରେମ ବାକ୍ୟ ପଢ଼ିବା, ତାହେଲେ ଆମେ ଯୀଶୁଙ୍କୁ ମଧ୍ୟ ଆମେ ପ୍ରେମ କରୁଛୁ ନା ବାକ୍ୟ ପ୍ରକାଶ କରେ। ମୋ ପ୍ରିୟମାନେ, ଅତି ସୁନ୍ଦର ବାକ୍ୟ ଆମେମାନେ ଶୁଣିଲୁ। ପରମେଶ୍ୱର ଏଇଭଳି ବାକ୍ୟ ଆମମାନଙ୍କୁ ଦେଇଛନ୍ତି କି ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହା ଆମୋଦ ଥାଏ ସେ ଧନ୍ୟ, ଓ ଯେ ଦିବ୍ୟାରେ ତାଙ୍କ ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ତାଙ୍କ ଜୀବନରେ କ'ଣ କ'ଣ ହେବ? ଯେ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମିଳନ ହୁଏ ନାହିଁ, ଏହିପରି ବୃକ୍ଷ ସଦୃଶ ସେ ହେବ। Hallelujah, hallelujah, hallelujah. ପୁଣି ସେ ଯାହା କରେ ତାହା ସଫଳ ହେବ। ଆମେ ଯଦି ପ୍ରାର୍ଥନା କରିବାନି, ବାଇବେଲ ପଢ଼ବାନି, ବର୍ଷ ସାରା ଏଇଭଳି ରହିବା, ଆମର ଜୀବନ କିଛି ହେଉନା ଯଦି ବୋଲେ ଆମେ ଚିନ୍ତା କରିବା ହେବ ନାହିଁ। ବାସ୍ତବିକ ପରମେଶ୍ୱର ବାକ୍ୟ ଲେଖିଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମ ଥାଏ ସେମାନଙ୍କ ଜୀବନରେ ଜଳସ୍ରୋତ ନିକଟରେ ଯେଉଁ ଗଛ ଅଛି, ଆମେ ଲକ୍ଷ୍ୟ କରୁଛୁ, ଦେଖୁଛୁ ଆମ ବାରିଆଡ଼େ ନଦୀ ସାଇଡ଼ରେ ଥିବା ଗଛମାନଙ୍କ ପତ୍ର କେବେ ତେଜ ଦେଖାଯାଏ। ଯଦି ଆମେମାନେ ମଧ୍ୟ ଏହିଭଳି ଜୀବନ ଅତିବାହିତ କରିବା, ଆମେମାନେ ଯଦି ଆମମାନଙ୍କ ଜୀବନ ଯଦି ଦିବାରାତ୍ର ତାଙ୍କ ବ୍ୟବସ୍ଥା ଯଦି ଧ୍ୟାନ କରିବା, ପ୍ରାର୍ଥନା କରିବା, ଆଲୋଚନା କରିବା, ତେବେ ସେ ଯାହା ଇଚ୍ଛା କରିବ ତାହା।
ତାହା ତାଙ୍କ ଜୀବନରେ ସଫଳ ହେବ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଯଦି ଏଇଭଳି ନ କରିବ, ତାଙ୍କ ଜୀବନରେ କେବେ ମଧ୍ୟ ସଫଳ ହେବ ନାହିଁ। ଆମମାନଙ୍କ ଜୀବନରେ ଏଇଭଳି ଘଟୁଛି, ଆମମାନଙ୍କ ପରିବେଶରେ ଏଇଭଳି ଘଟୁଛି। ଛି, ଏମିତି ହେଲା, ସେମିତି ହେଲା, ମୁଁ ଯାଇଥିଲି, ହେଇପାରିଲା ନାହିଁ, ମୋର ପୁଅ ଏ ବର୍ଷ ଫେଲ୍ ହେଇଗଲା, ମୋ ଝିଅ ଫେଲ୍ ହେଇଗଲା। ହେବ, ବାସ୍ତବିକ ହେବ। କାହିଁକି ନା ସେମାନେ ସଦାପ୍ରଭୁଙ୍କୁ ସେମାନେ ମନେ ପକାଉନାହାନ୍ତି, ସଦାପ୍ରଭୁଙ୍କ ବ୍ୟବସ୍ଥା ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି, ସଦାପ୍ରଭୁଙ୍କୁ ଦିନେ ମଧ୍ୟ ତାଙ୍କ ଜିଭାରେ ଏ ମୁଖରେ କେବେ ବି ଧରି ନାହାନ୍ତି। ଆମେ ବାଇବେଲରେ ଅନେକ ବିଷୟ ଆମେ ଦେଖିବା, ଯେଉଁମାନେ ସଦାପ୍ରଭୁଙ୍କୁ ଡାକୁନାହାନ୍ତି, ଯେଉଁମାନେ ଦୁଷ୍ଟତାର ପରିବେଶରେ ଯାଉଛନ୍ତି, ସେମାନେ ଦିନରେ ତାଙ୍କ ଇଚ୍ଛା ଅନୁସାରେ ବଞ୍ଚୁଛନ୍ତି, ପ୍ରଭୁ ସେମାନଙ୍କୁ ଛାଡ଼ିଦେବେ, ସେମାନଙ୍କ ଜୀବନରେ କୌଣସି ବିଷୟ ମଧ୍ୟ ହେବ ନାହିଁ। କିନ୍ତୁ ବାକ୍ୟ ପ୍ରକାଶ କରେ ଆଜି ଯେଉଁମାନେ ଦିବାରାତ୍ରି ଧ୍ୟାନ କରିବେ, ସେ ଯାହା ଇଚ୍ଛା ତାହା ହେବ। ସଦା ପରମେଶ୍ୱର ସେ ଯୁଆଡ଼ୁ ଯିବେ, ସେ ଯୁଆଡ଼େ ଗଲେ ମଧ୍ୟ, ସେ ଯୁଆଡ଼େ ଗଲେ ମଧ୍ୟ, ଏ ଲେଖା ହେଇନି ଯେ ଖାଲି ପ୍ରାର୍ଥନାକୁ ଗଲେ କି କୁଆଡ଼େ, ସେ ଯୁଆଡ଼େ ଯିବ ସଦାପ୍ରଭୁ ତା ପଛରେ ପଛରେ ଯିବେ। ହାଲେଲୁୟା।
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 ହାଲେଲୁୟା। ଏଇଭଳି ପରମେଶ୍ୱରକୁ ଆମେ ପାଇଛୁ। ଆଉ କୌଣସି ମହାପୁରୁଷମାନେ, ନେତାମାନେ ଏଭଳି କିଏ କହିନାହାନ୍ତି, ଦେବାଦେବୀ କହିନାହାନ୍ତି। ଯେଉଁ ଆମେ ଚିତ୍ର ଦେଖୁଛୁ, ଫଟୋ ଦେଖୁଛୁ, ଖଣ୍ଡା କାଠି ଧରିଥିବା ଲୋକମାନେ କେହି ନାହାନ୍ତି ଯେ ମୁଁ ତମ ପଛେ ପଛେ ଆସିବି। ଆମର ପ୍ରେମକାରୀ ପରମେଶ୍ୱର, ଆମକୁ ଯିଏକି ତିଆରି କରିଥିବା ପରମେଶ୍ୱର ଆମ ପଛେ ପଛେ ସାଙ୍ଗେ ସାଙ୍ଗେ ଆସିବେ ବୋଲି ସେ ଆମକୁ ପ୍ରତିଜ୍ଞା ଦେଇଅଛନ୍ତି। ହାଲେଲୁୟା।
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 ତେଣୁକରି ଆମମାନଙ୍କ ଜୀବନ ଏଇଭଳି ଗଢ଼ିବାକୁ ହେବ, ଆମମାନଙ୍କ ଜୀବନ ଏହିଭଳି ତିଆରି କରିବାକୁ ହେବ। କାରଣ ବାକ୍ୟ ପ୍ରକାଶ କରେ କି ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହା ଆମୋଦ ଥାଏ, ଦିବାରାତ୍ର ଆମେ ପଢ଼ିବାକୁ ପଡ଼ିବ, ଦିବାରାତ୍ର ଆମେ ଧ୍ୟାନ କରିବାକୁ ପଡ଼ିବ। ଆମେ 10ଟା, 11ଟା, 12ଟା ଯାଏ ଆଜିକାଲି ଯୁବକମାନଙ୍କୁ ଦେଖିବା, ମୋବାଇଲରେ ସେମାନେ ମାତି ଥାଉଛନ୍ତି। ମୋବାଇଲରେ ରାତି 11ଟା, 12ଟା, ଘଣ୍ଟେ 2ଟା ଯାଏ ମାତୁଛନ୍ତି। କିନ୍ତୁ ବାକ୍ୟ ପ୍ରକାଶ କରେ କି ଯେଉଁମାନେ ଦିବା ରାତ୍ର, ରାତ୍ର ମାନେ ରାତ୍ର ମାନେ ରାତ୍ର, ତାର ପାହାନ୍ତା ଅଛି, ତାର ସନ୍ଧ୍ୟା ଅଛି, ତାର ରାତ୍ରି ଅଛି, ତାର ସକାଳ ବି ଅଛି, ସବୁ ତାର ଷ୍ଟେପ୍ ଷ୍ଟେପ୍ ଅଛି। ଯେଉଁଟାକି ଆମେ ଦାଉଦ ତାର ପ୍ରଭାତ ସମୟରେ, ମଧ୍ୟାହ୍ନ ସମୟରେ, ପ୍ରାତଃ କାଳରେ, ସନ୍ଧ୍ୟା ସମୟରେ ଏଇଭଳି ପ୍ରାର୍ଥନା କରୁଥିଲେ। ଦାନିଏଲ ଦିନକୁ ତିନିଥର ପ୍ରାର୍ଥନା କରୁଥିଲେ। ଏଇଭଳି ଜୀବନ ଆମକୁ କାଟିବାର ଅଛି। ଏଇଟା ହେଉଛି ପ୍ରାର୍ଥନାମୟ ଜୀବନ, ଈଶ୍ୱରଙ୍କୁ ମାନିବା ଜୀବନ। ଦାନିଏଲ ଯେତେବେଳେ ସେ ତିନିଥର ପ୍ରାର୍ଥନା କରୁଥିଲେ ନା, ଆମେ ଦାନିଏଲଙ୍କ ବିଷୟରେ ଆମେ ତ କିଛି ତା ପୂର୍ବରୁ ଆମେ ଜାଣିନାହୁଁ। ଯୁଦ୍ଧ କରି ତାଙ୍କୁ ବାନ୍ଧି ଆଣି କୁଲି ଖଟାଇବା ପାଇଁ ତାକୁ ଆଣିଥିଲେ। ଏଠି କାମ କରେ, ସେଟା କରେ, ମୋର ଗୋଡ଼ ଚିପେ, ଘର ପୁଛେ, ଏଇଭଳି କରୁଥିବା ଜଣେ ଯୁବକ ରାଜସିଂହାସନରେ ସ୍ଥାନ ପାଇଲା। ତାଙ୍କ ହୃଦୟରେ ସେ କାମ କରୁଥିଲେ ମଧ୍ୟ ସେ ପ୍ରାର୍ଥନା କରିଥିବ, ପରମେଶ୍ୱରଙ୍କ ଛାଡ଼ି ନଥିବ, ଦିବାରାତ୍ର ପ୍ରାର୍ଥନା କରିଥିବ, ତିନିଥର ପ୍ରାର୍ଥନା କରୁଥିଲା ଭାବେ ଲେଖା ଅଛି। ଯେତେବେଳେ ରାଜା ସ୍ୱପ୍ନ ଦର୍ଶନ ଦେଖିଲେ, ତାଙ୍କର ବିଦ୍ୱାନ ପଣ୍ଡିତ ଜ୍ଞାନୀ ମାନେ ଯେତେ ସେ ଏରିଆ ଅଞ୍ଚଳ ଯେତେ ଜ୍ଞାନୀ ମାନେ ଥିଲେ, ସମସ୍ତେ ଫେଲ ହେଇଗଲେ। କିନ୍ତୁ ଯିଏ କାମ କରୁଥିବା, ବଗିଚାରେ ପାଣି ମାରୁଥିବା, ଘର ପୋଛୁଥିବା, ରାଜାଙ୍କ ଗୋଡ଼ ଚିପୁଥିବା ଜଣେ ଯିଏ ଯୁବକ ପିଲାଟେ, ସିଏ କହିବ ବୋଲି ତାକୁ ଡକା ହେଲା। ତାମାନେ ସେ ଯାଇ କହିନାହାନ୍ତି, ପ୍ରାର୍ଥନା କଲେ ପ୍ରଭୁ। ଲେଖା ଅଛି, ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସ୍ୱପ୍ନର ସକଳ ବିଷୟ ପ୍ରଭୁ ତାକୁ ଜଣାଉଛନ୍ତି। ହାଲେଲୁୟା, ହାଲେଲୁୟା। ଏଇଭଳି ଜୀବନ ହେବାର ଅଛି ଆମଙ୍କ ଜୀବନରେ। ସେମାନେ ଭୟ କରିଥିବେ, ସେମାନେ ଯୀଶୁଙ୍କୁ କାମ କଲେ ମଧ୍ୟ ସେମାନେ ଯୀଶୁଙ୍କୁ ଛାଡ଼ି ନଥିବେ, ପରମେଶ୍ୱରଙ୍କୁ ଛାଡ଼ି ନାହାନ୍ତି। ଯେତେବେଳେ ଆମର ବିଶ୍ୱାସମୟ ଜୀବନ ଯେତେ ଆଗକୁ ବଢ଼ିବ, ବିଭିନ୍ନ ପ୍ରକାର ବିପଦ ସମ୍ମୁଖୀନ ଆମକୁ ସାମ୍ନାକୁ ଆସିବ। ଖାଲିରେ ଆମେ ପ୍ରାର୍ଥନା ଲୋକ ଭାବୁଥିବେ ପ୍ରାର୍ଥନା କରୁଛେ, ଏଥିରେ ପ୍ରାର୍ଥନା ଏତେ ଜୋର ହେଉଛି, ଏତେ ବେମାର ତାଙ୍କ ଜୀବନ ଲାଗିଛି, ପଇସା ସରୁଛି, 50 ଥର ମେଡ଼ିକାଲ ଯାଉଛି, ବେମାର ପଡ଼ୁଛି। ନାଇଁ, ଲୋକଙ୍କ ଚିନ୍ତା ଅଲଗା, ପରମେଶ୍ୱରଙ୍କ ଚିନ୍ତା ଅଲଗା। ହାଲେଲୁୟା।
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 ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି। ଦାନିଏଲଙ୍କ ଜୀବନ ଏତେ ସେ ତିନି ତିନି ଥର ପ୍ରାର୍ଥନା କଲେ ମଧ୍ୟ ତାକୁ ସିଂହ ଗର୍ତ୍ତକୁ ଯିବାକୁ ପଡ଼ିଥିଲା। ଦାନିଏଲ ପ୍ରାର୍ଥନା କଲେ ମଧ୍ୟ ସିଂହ ଗର୍ତ୍ତ କାହିଁକି ଯିବାକୁ ପଡ଼ିଥିଲା? ପ୍ରଭୁ ନହେଲେ ସେ ଚାହିଁତେ ତାଙ୍କୁ ସମସ୍ତଙ୍କୁ ଛିନ ଛତ୍ର କରି ମାରିକି ତାକୁ ସେ ସିଂହ ଗେଟ୍ରୁ ନେଇ ଡାକି ନେଇଥାନ୍ତେ। ପୁଣି ସିଂହ ଗେଟ୍କୁ ନେଲା ପରେ, ସେ କବାଟ ବନ୍ଦ କଲା ପର୍ଯ୍ୟନ୍ତ ପରମେଶ୍ୱର ଚୁପ୍ ଅଛନ୍ତି। ସେ ସିଂହ ଗାତକୁ ନେଲା ମଧ୍ୟ ସିଂହମାନେ ମଧ୍ୟ ଚୁପ୍ ଅଛନ୍ତି। ସେ ଦିବାରାତ୍ର ସେ ପ୍ରାର୍ଥନା କରୁଥିଲା, ତିନି ଥର ପ୍ରାର୍ଥନା କରୁଥିଲା। କାମ କଲେ ମଧ୍ୟ ସେ ପ୍ରାର୍ଥନା ଛାଡ଼ୁନଥିଲା। ଏଇଭଳି ଆମମାନଙ୍କ ଜୀବନରେ ଲାଇଫ୍ କାଟିବାର ଅଛି। ଆଉ ତା ଦାନିଏଲ ତିନି ବନ୍ଧୁ ଶୁଣିଲେ ଆଉ ଆଶ୍ଚର୍ଯ୍ୟ ହେଇଯିବ। ସେ ଯାହା ଇଚ୍ଛା କରିବ। ତେଣୁ ବାକ୍ୟ ଯିଶୁର ପୁସ୍ତକ ପଢ଼ିଲୁ ପୁରା ଆମେ, ସଦାପ୍ରଭୁ ପରମେଶ୍ୱର ତୁମେ ଯୁଆଡ଼େ ଯିବ ତାର ପଛରେ ପଛରେ ଯିବେ ବୋଲି ବାକ୍ୟରେ ଲେଖା ଅଛି। ତେଣୁକରି ଦାନିଏଲକୁ ସିଂହ ଗାତରେ ପକା ଗଲେ ମଧ୍ୟ, ଫିଙ୍ଗିଦେଲେ ମଧ୍ୟ ସଦା ପରମେଶ୍ୱର ତାର ସଙ୍ଗୀ ଥିଲେ। ହାଲେଲୁୟା।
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 ତେଣୁକରି ଆମମାନଙ୍କର ଜୀବନକୁ ଏଇଭଳି କାଟିବାର ଅଛି। ଶିଷ୍ୟମାନେ ଯୀଶୁଙ୍କର ଯେତେବେଳେ ଅନୁସରଣ କଲେ, ସେମାନଙ୍କର ଜୀବନ ଅତି କଷ୍ଟ, ଦୁଃଖ, ଯନ୍ତ୍ରଣା ହେଲା। କାହାକୁ ମାରିଲେ, କୋଉଠି କେମିତି ହେଲେ, କାହାକୁ ଜେଲ ରଖିଲେ, କାହାକୁ କୋଡ଼ା ପ୍ରହାର କରି ବିଭିନ୍ନ ପ୍ରକାର ଦୁଃଖ ଆସିଲା। ତେଣୁକରି ବାଇବଲରେ ଲେଖା ଅଛି କି ଧାର୍ମିକ ଜୀବନ ଯାପନ କରି ଇଚ୍ଛା କରୁଥିବା ଲୋକମାନଙ୍କୁ ହିଁ ତାଡ଼ନା କ୍ଲେଶ ଘଟିବ ବୋଲି ବାଇବଲ ଲେଖା ଅଛି। ଧାର୍ମିକ ଜୀବନ ଏତେ ସହଜ ନାହିଁ। ଯୀଶୁଙ୍କ ବିଷୟରେ ଆଲୋଚନା କରିବା ଏତେ ସହଜ ନାହିଁ। ଯୀଶୁଙ୍କ ପଥରେ ଚାଲିବା ଏତେ ସହଜ ନାହିଁ। ତେଣୁକରି ଆଜି ବାକ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଦିଏ କି ଯେଉଁମାନେ ଦିବ୍ୟ ତାର ବ୍ୟବସ୍ଥା ଧ୍ୟାନ କରନ୍ତି, ଯେଉଁମାନେ ତାଙ୍କ ବ୍ୟବସ୍ଥାରେ ଆମୋଦ ପ୍ରମୋଦ କରନ୍ତି, ପ୍ରଭୁ ସଦାପ୍ରଭୁ ତାଙ୍କର ସଙ୍ଗେ ସଙ୍ଗେ ତାଙ୍କ ପଛରେ ଯିବେ ବୋଲି ପ୍ରଭୁ ଆଜି କୁହନ୍ତି। ହାଲେଲୁୟା।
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 ତାହାଙ୍କର ଜୀବନ ଉଜ୍ଜଳ ହେଇଯିବ, ତାହାଙ୍କର ଜୀବନ ପବିତ୍ର ହେଇଯିବ, ତାହାଙ୍କର ଜୀବନ ସେ ଯାହା ଇଚ୍ଛା ତାହା ସେ ଜୀବନରେ ସଫଳ କରିପାରିବ। ମୋ ପ୍ରିୟମାନେ, ଆସନ୍ତୁ, ଆଜି ପ୍ରଭୁମାନଙ୍କ ସୁନ୍ଦର ବାକ୍ୟ ଦେଲେ, ସୁନ୍ଦର ବିଷୟ ଆଲୋଚନା କରିବା ପାଇଁ ଦେଲେ। ଆମମାନଙ୍କର ଜୀବନ ଏହିଭଳି କରିବା, ଦୁଷ୍ଟମାନଙ୍କର ମନ୍ତ୍ରଣାରେ କେବେ ଆମେ ଯିବା ନାହିଁ। ବାକ୍ୟ ସମ୍ପୂର୍ଣ୍ଣ ମନା କରୁଛି କି ନିନ୍ଦକମାନଙ୍କ ସଭାରେ ବସ ନାହିଁ। ମାତ୍ର ଆମ ପରିବେଶରେ ଏଇଟା ହିଁ ଘଟୁଛି। ନା ସମାଜରେ ନ୍ୟାୟ ଅଛି, ନା ସମାଜରେ କିଛି ନା କିଛି ନାହିଁ। ସେଇଭଳି ପରିବେଶରେ ଆମେମାନେ ଅଛୁ। ବାକ୍ୟ ଠିକ୍ ପ୍ରକାଶ କରେ। ତେଣୁକରି ବାକ୍ୟ ଅନୁଯାୟୀ ଆମମାନଙ୍କୁ ଚାଲିବାକୁ ହେବ, ବଞ୍ଚିବାକୁ ହେବ। ଆମେ ଯାହା ଇଚ୍ଛା ତାହା ପ୍ରଭୁ ଆମମାନଙ୍କ ଜୀବନ ଘଟାଇବେ। ପ୍ରଭୁ ଏ ଛୋଟ ବାକ୍ୟ ପ୍ରତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ ପ୍ରଭୁ ଆମମାନଙ୍କୁ ବହୁଳ ଭାବେ ବ୍ୟବହାର କରନ୍ତୁ।